ଛାଡ଼ିଦେଲା, ପିଇଦେଲା।
ଏଇଟା ଦେଶୀ କୁକୁରଟା କୋଉଠି?
ତାହେଲେ ମା କୋଉଠି ଗଲା? ଏ ପାଖରେ କୋଉଠି ଥିବ।
ତା ମା ବି ଖୋଜୁଥିବ। ବୋତଲ ତ ନାହିଁ, ତୁ ଯଦି ମା କ୍ଷୀର ଖାଉଛୁ ମୁଁ କେମିତି ଜାଣିବି?
ଥରୁଛି।
ସନଷ୍ଟ୍ରୋକ୍ ପରି ହେଇଯାଇଛି ତାକୁ, ମୁହଁ ବୁଲେଇ ଦେଇଛି।
ପାଟି ପାଖକୁ ଦେଲେ କ'ଣ ନଉଛି? ବୁଲେଇ ଦଉଛି।
ଟିକେ ନ ପିଇଲେ କେମିତି ହେବ? ଏ ମା, ଏଲେକ୍ସ ପରି ଟାଣ କରୁଛି। ନାଇଁ ମାନେ ନାଇଁ, ଟାଣ। କ'ଣ ହେଲା? କ'ଣ ହେଲା? ଟିକେ ନ ପିଇଲେ କେମିତି ହେବ? ତୋର ଦେହ ଭଲ ଲାଗିଲେ ତ ତୁ ଘରକୁ ଯିବୁ। ଗୋଟେ ଥର ଟେଷ୍ଟ କର। ନେଇଦେବି ବା ତୋ ମା ପାଖକୁ ନେଇଦେବି।
ସାଙ୍ଗେ ସାଙ୍ଗେ ଚଟଚାଟ ଚଟଚାଟ ଜିଭ ଚଲେଇବା କଥା।
ପିଇଦେ, ଟିକେ ପିଇ। ଜିଭଟା ତ ଅଛି, ଦେଖେଇଲୁ। ପିଇଦେ। କ'ଣ କରିବୁ, ଶୋଇବୁ? ନ ପିଇଲେ କେମିତି ହେବ ବା? କେତେବେଳୁ ଖାଇନି କି କ'ଣ କେଜାଣି, ଛିଡ଼ା ବି ହଉନି, ସେଥିପାଇଁ। ଟିକେ ପିଇଦେ। ତ ଆପଣମାନେ ଯେନ୍ ଦେଖିଲେ କୁକୁର ଛୁଆ ଗୋଟେ, ସେଟା ଆକ୍ଚୁଆଲି ଆମର୍ ଘର୍ ସାଇଡ଼୍ରେ ଖୋଲା ଜାଗା ଅଛେ, ସେନେ ମୋର୍ ହଜବେଣ୍ଡ ଏକା ଦେଖିଲେ ଖରାରେ ବୁଲୁଥିଲା ସାନ୍ ଛୁଆ ଗୋଟେ। ତାପରେ ମୋତେ ଡାକିଲେ ସଡ଼ନ୍ ଯେ ଘରକେ ଆନ୍ମା କେ ଆଉ ଖରାରେ ବୁଲୁଛେ। ଫେର୍ ଆମେ ଦେଖବାର୍ ଲାଗି ଗଲୁ, ମାନେ ଆମର୍ ଗେଟ୍ରୁ ହିଁ ଦେଖାଯାଉଛେ, ଦେଖିଲୁ ଯେ ନେଇ ଦେଖାଯାଉଥି। ତ ଟିକେ ଟେନସନ୍ ଲାଗିଲା ସାଙ୍ଗେ ସାଙ୍ଗେ, ଏବେ ଅଛି ଏବେ କେନ୍ ଆଡ଼େ ଗଲା ବୋଲିକିନା। ସେ ଯାଇକିନା ମୋର୍ ହଜବେଣ୍ଡ ଫେର୍ ଦେଖିଲେ ଯେ କାଦୁଅ ଭିତରେ ସେ ସେନେ ମାନେ ଶୋଇଥିଲା। ଆଉ ବୋଧେ ଗରମର ଲାଗି କାଇଁ ଥିଲେ ଟିକେ ବେହୋସ ହେଲା ଏନ୍ତା ହେଇଥିଲା, ଟିକେ ଏତେ ଆକ୍ଟିଭ୍ ନେଇଥି। ତ ତାକେ ଧରିକିନା ଆସିଲେ ଘରକେ। ଆଉ ପାଖେ ଆଖେ ଦେଖିଲେ ନା ଅଲଗା ଛୁଆ ଅଛନ୍ ନା କେନ୍ କୁକୁର ଅଛି, ମାନେ ତାର୍ ମା ଏନ୍ତା ଲାଗଲା ଯେ କି କିଏ ବି ନେଇଥି। ତ ତାକେ ଧରିକିନା ଆସିଲେ ଆଉ ଡରୁଥିଲା, ଥରୁଥିଲା ବେଶୀ ଆଉ କାଦୁଅ ହେଇଥିଲା। ତ ସେଟା ମୁଇଁ ସୁଟ୍ ନାଇଁ କରିନା, ତାକେ ସାଙ୍ଗେ ସାଙ୍ଗେ ଧୁଆ ଧୁଇ କରିକିନା ପୁଛା ହେଲା। ଆଉ ଏବେ ଗୋଟେ ଗିନାରେ କ୍ଷୀର ଆଣିଲି ମୁଇଁ, ଯେନ୍ଟାକି ନେଇ ପିଇ ଶିଖୁଥି, ମାନେ ଜାଣୁ ନେଇଥି ସେ କେନ୍ତା କିନା ପିଇବାଟା। ତ ଜବରଦସ୍ତି ତାକେ ପିଆ ହେଲା ମାନେ ଚାମୁଚରେ। ତାପରେ ଟିକେ ଟାଇମ୍ ପରେ ନିଜେ ନିଜେ ତାକେ ଦେଖେଇଲି ଯେ ପିଇଲା ସବୁ, ଆଉ ଏବେ ବସିଛେ। ତ ଏବେ ଜଣା ନାଇଁ ନା ଯେ ତାକେ କାଣା କରାହେବା। ଆଉ ଏବେ ତ ବହୁତ ଖରା ହଉଛେ, ବାହାରେ ଛାଡ଼ି ନାଇଁ ହୁଏ, ଦେଖା ହଉଥିବା ମାନେ 2 ବଜାର ଖରା, ବହୁତ ଜୋର ଖରା ହଉଛେ। ଆଉ ବୋଧେ ତାକେ ଯଦି ଆମେ ନେଇ ଆଣିଥିତୁ କି କିଏ ବି ନେଇ ଦେଖିଥିତେ ବୋଲେ ହେନ୍ତା ରହି ରହି ବେହୋସ ହେଇ ଯାଇଥିତା କି ବୋଧେ ମରି ଯାଇଥିତା, ଏତେ ଖରା ହଉଛେ। ଆଉ ଶୋ ଟିକେ ଟାଇମ୍ ସିଏ ଦେଖୁଁ ସନ୍ଧ୍ୟା ତକ୍କେ। ଆଉ ଯଦି କୁକୁର କିଏ ଦିଶଲେ ଭଲ୍ କଥା, ସେନେ ନେଇକିନା ଛାଡ଼ିଦେମୁ, ଯଦି ଛୁଆ ମାନେ ଦିଶୁଛନ୍ ବୋଲେ ଛୁଆମାନଙ୍କର ସାଙ୍ଗେ। ନେଲେ ଦେଖମା, ଚିନ୍ତା କର୍ମା କାଣା କରାହେବା। କିଛି ଜଣା ନାଇଁ ନା ଏବେ ତକ୍। ଅନଏକ୍ସପେକ୍ଟେଡ୍ ଗେଷ୍ଟ। ଏଲେକ୍ସ ବି ଛୁଆ ବେଲେ ଏନ୍ତା ଏକା ଦୁଶୁଥିଲା, କିନ୍ତୁ ସେଟା ଲାବ୍ରାଡର, ଏଟା ଦେଶୀଟା, କିନ୍ତୁ ସେମ୍ ଦୁଶୁଥିଲା। ସେ ବି ପୁରା ବ୍ଲାକ୍ଟା ନା, ଏନ୍ତା ହିଁ ଦୁଶୁଥିଲା। ଏଇଟା ପୁରା ଫିନିଶ୍। କ୍ଷୀର ଆଣିଥିଲି ଇନେ ଫୁଲ୍ କରିକିନା, ନିଜେ ନିଜେ ନେଇ ଜାଣୁଥି ଫାଷ୍ଟ, ଆଉ ଏବେ ଶିଖିଲା ନା। ଏଇ କ୍ଷୀର ଦେଖିଲା, ଏ ଗିନାଟା ଦେଖିଲାକୁ ମୁହଁ ବୁଲେଇ ବୁଲେଇ ଅନଉଛି, ଦେଖୁଛି। ଫାଷ୍ଟ ଆମକେ ଲାଗୁଥିଲା ଯେ ତାକେ ନେଇ ଦିଶବାର, କାଏଁ କିଛି ବି ରିଆକ୍ସନ୍ ନେଇ ଦଉଥି। ଆଉ ଏବେ ଧୀରେ ଧୀରେ ଟିକେ ଆକ୍ଟିଭ୍ ହେଲା ନା ଖାଇଲା ପରେ। ବହୁତ ଭୋକେ ଆଉ ବହୁତ ଖରାପ କଣ୍ଡିସନରେ ଥିଲା। ତ ଏବେ ଟିକେ ଗୋଟେ ଛୋଟ ଦନାରେ ତାକେ ଦେଲି କ୍ଷୀର, ତ ପିଇଲା ପରେ ଟିକେ ଆକ୍ଟିଭ୍ ଅଛି ଏବେ। ଆଉ ଟିକେ ପରେ ଟିକେ ଫ୍ରି ବି ହେଇଯିବା, ଡରୁଛେ ଟିକେ। ନିଜେ ନିଜେ ଚଲାବୁଲା କଲେ ବି ତାକେ ବାହାରେ ଛାଡ଼ିଦେଲେ ସିଏ ବୁଲାବୁଲି କରବା ନିଜେ ନିଜେ। ଫାଷ୍ଟ ମୁଇଁ ଭାବୁଥିଲି ଚାଲି ନାଇଁ ପାରବାର୍ ବୋଧେ, କାଏଁ କି ଥରୁଥିଲା ଆଉ ଗୋଟେ ଜାଗାରେ ବସିକିନା ରହିଥିଲା। ଏବେ ଟିକେ ଟିକେ ସେ ବୁଲୁଛେ, ଦେଖାଯାଉ କାଣା ହଉଛେ। ଆଉ ଟାଇମ୍ ହେଲା ନା 2 ବାଜିଲା ନା, ଏବେ ଆମେ ବି ନାଇଁ ଖାଇବାର୍ ତା। ମୁଁ ଯିବି ହାତ ଫାତ ଧୋଇବି, ଲଞ୍ଚ କର୍ମୁ।
ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଖାଇସାରିଲା ପରେ କି ସନ୍ଧ୍ୟାରେ, ତ କାଣା ହେଲା କାଣା ନି। ଆଉ ଏବେ ସବକନୁ ଟେନସନ୍ ହେଲା, ଆମ ଘରେ ଅଲରେଡ଼ି ଗୋଟେ କୁକୁର ଅଛେ, ତ ଇତାକେ ଦେଖିଲେ କାଣା କରବା ସେ କେଜାଣେ, କି ଇ ବି କେନ୍ତା ରିଆକ୍ସନ୍ ଦେବା, କାଁ ଯେ କି ହେନ୍ତା ଏକା ଡରୁଛେ ସେ। ଦେଖାଉଛି ତାକୁ, ଦେଖୁଛି, ଅନଉଛି। ବସିଛି ଆଲେକ୍ସ, ତାକେ ଗ୍ରିଲ୍ ଦିଆ ହେଇଛେ। ତ ଗୋଟେ ଗୋଟେ ଟାଇମ୍ ଥିସି, କିଛି ଆମେ ଭାବି ନେଇଥାଉ। ନର୍ମାଲି ମୋତେ ଆଜି ଦେହ ବହୁତ ଖରାପ ଲାଗୁଥିଲା, ମୋର BP ବି ବହୁତ ଲୋ ହେଇଯାଇଥିଲା। ତ ORS ପିଇକିନା ମୁଇଁ ଶୋଇଥିଲି। ଖାନା ବାନା ବି ମୁଁ କିଛି ବି ବନେଇ ନାଇଁ ପାରି। ମୋର କଣ୍ଡିସନ୍ ଦେଖିକିନା ଜାଣୁଥିବେ ଆପଣ, ବହୁତ ଦେହ ଖରାପ ଲାଗୁଥିଲା, ତ ରେଷ୍ଟ ଏକା କରିଥିଲି। ଆଉ ଦେଖନ୍, ସଡ଼ନ୍ ଏନ୍ତା ଗୋଟେ ଟାଇମ୍ ଆସିଲା ଯେ ବାଧ୍ୟ ହେଇକିନା ମୋତେ ଆସିକିନା ବାହାରେ ବସବାର ପଡ଼ିଛି। ମୁଇଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବି, ଆଉ ଏବେ ଆଉ କିଛି ନାଇଁ କରିପାରେ, କାଁଜେ କି ଇଏ ଆସିକିନା ମୋର୍ ଦେହରେ ଏକା ଶୋଉଛେ।
ଦେଖୁନ ତାକୁ, ତମେ ଟେକିକି ଖାଉଛ। ମୋ ହାତକୁ ଶୁଙ୍ଘୁଛି। ତମେ ତାକୁ ଡାକ।
ଖୋଲୁନ।
ତମେ ତାକୁ ଡାକ।
ଦେଖ।
ନୋ, ନୋ।
ତାକୁ ଛୋଟ ଛୁଆ ମାନେ ପସନ୍ଦ, କୁକୁର ଛୁଆ ମାନେ।
ନୋ। ତମେ ସେଇଠି ତା ସହିତ କଥା ହୁଅ।
ଆଲେକ୍ସ।
ଫାଷ୍ଟ କଥା ହୁଅ।
ଖାଇବୁ? ଖାଇବୁ? ପେଡିଗ୍ରି ଖାଇବୁ? ପେଡିଗ୍ରି ଖାଇବୁ? ଦେଲେ ପେଡିଗ୍ରି ଡବା ଖୋଲିଲ।
Stay, stay, stay.
ଦେଇଦେ ତାକୁ, ସେଠି ପକେଇଦେ।
Take.
ଖା, ଖା।
Take, take.
ଖାଇଦେ।
Take, take, take.
ହଁ, ବସ୍, ବସ୍।
ବ, ବ, ହଁ, ବ।
ଗିଳିଦେଲା।
ବ, ଟେକ୍, ଟେକ୍।
ଦେଖିଲି।
ହେଲା ତ?
ଲାଞ୍ଜ ହଲଉଛି ଦେଖ। କିଛି ହେବନି। ହେଲା।
ହେଲା, ହେଲା, ଆଜି ପାଇଁ ଏତିକି, ଆଜି ପାଇଁ, ଏବେ ପାଇଁ ଏତିକି ଥାଉ।
ଘରେ ଚାଲିଛେ ନାଟ। ଆ।
କ୍ୟାମେରା ଧରିଛ ଗୋଟେ ହାତରେ।
Sit, sit, sit. ଏଇ, ସିଟ୍, ସିଟ୍। ଏଲେକ୍ସ ବି ଖାଇସାରିଲା ନା, ଆଉ ଦୁଇ ଜଣ ବସିଛନ୍। ଇଏ ବି ଟିକେ ରେଷ୍ଟ କରୁଛେ, ସାନ କୁକୁର। ଆଉ ଏଲେକ୍ସ ବି ଟିକେ ଶାନ୍ତିରେ ଶୋଇଛେ। ତ ଡ୍ରେସ୍ ଫ୍ରେସ୍ ମୁଇଁ ଚେଞ୍ଜ କରିଦେଲି ନା, ଖାନା ବି ଖାଇସାରିଲୁ ନା ଆମେ। ଡ୍ରେସ୍ ଚେଞ୍ଜ କରିକିନା ହାତ ଗୋଡ଼ ଧୋଇକିନା ଖାଇସାରିଲି ନା। ଆଉ କୁକୁରର ଷ୍ଟାଟସ୍ ହେଲା, ଗୋଟେ କୁତ୍ତା ଏଇନା ବସିଛେ, ମୋର୍ କୁତ୍ତା। ତାକେ ଆଉ ଶାନ୍ତି ନେଇ। ସେ ବାକି ଦିନରେ ଖାଇଲା ପରେ ଡାଇରେକ୍ଟ ଯାଇସି AC room ଶୋଇବାର ଲାଗି, ବେଡରୁମ୍କେ। ଆଉ ଅଲଗା କେନେ ତାକେ ପସନ୍ଦ ନେଇ। ଆମେ ଖାଉ ନେଇ ଖାଉ, ଯାହା ବି କରୁ, ସେ ଚାଲସି ଶୋଇସି। ଆଉ ଗୋଟେ ସୋଫାର ତଲେ ଅଛେ, ଦେଖେଇ ନାଇଁ ପାରବାର୍, ତଲେ ଅଛେ। ତାକେ ଏବେ କଢ଼ା ହେବା। ସେ କ୍ଷୀର ଟିକେ ପିଇ ଦେଲା ପରେ ତାକେ ମୁଁ ଛାଡ଼ିଦେବି। ଏ ସୋଫା ତଲେ ଏକା ସେ ଶୋଇଥିବା ବାହାରେ, ମାନେ ବାଟର କୋଠରୀରେ। ଆଉ ଆମେ ବି ଟିକେ ରେଷ୍ଟ କରମୁ। ଅନଏକ୍ସପେକ୍ଟେଡ଼ ଡେଜ୍, କିଛି ଭାବି ନେଇଥି ଏନ୍ତା ଗୋଟେ ଦିନ ଆଜି। ତ ଏବେ ତକ୍ ବି ଆମେ ନାଇଁ ଜାନବାର୍ ତା ଯେ ତାର କାଣା କରାହେବା। ଦେଖାଯାଉ, ମାନେ ଖରା ବି କମିଗଲା ନା। ଆଉ ଟିକେ ପରେ ମୁଇଁ କହିଛେ ମୋର୍ ହଜବେଣ୍ଡକେ, ଯାଇକିନା ଟିକେ ସ୍କୁଟିରେ ବୁଲାବୁଲି କରି କରି ଦେଖିବି କେନ୍ ପାଖେ ସାନ ସାନ ଛୁଆ ଅଛନ୍, ଯଦି ସେ ପାଖେ ତାକେ ଛଡ଼ା ହେବା। ସିଟ୍, ସିଟ୍, ତୁ ବସ ଏଠି।
ବ, ବ।
ତ ଏଇଟା ଶୋଇବାର ଆଗରୁ ତାକେ ଆଉ ଥରେ ମୁଇଁ କ୍ଷୀର ଦେଇ ଦଉଛେଁ। ସାନ ଛୁଆ ନା, 2-3 ଘଣ୍ଟାରେ ଟିକେ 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 ବୋଧେ ପିଉଛନ୍ ଏମାନେ, ତ ସେଥିଲାଗି ଆଉ ଥରେ ଦଉଛେଁ। ଆଉ କ୍ଷୀର ଖାଇସାରିଲା ପରେ ତାକେ ନେଇକିନା ବାହାରେ ଟିକେ ଟାଇମ୍ର ଲାଗି ରଖିଦେଲା କି ଶୁଶୁ କରିଦେଲା, ଆଉ ଫେର୍ ଆସିକିନା ଘରେ ଶୋଇ ପଡ଼ିଲା ସେ। ସାନଟାକୁ ବି 3 ମାସ ଯାଏଁ ଭ୍ୟାକ୍ସିନ୍ ଦରକାର ନାହିଁ ଯେ, ହେଲେ ବି କିଏ ଦେଲା।
ବୁଲି ବୁଲି ବୁଲିଯିବା, ସିଯିବା, ସିଯିବା।
ସନ୍ଧ୍ୟା ହେଇଗଲା ନା, ଟିକେ ରେଷ୍ଟ କଲି, ଉଠିକିନା ବସିଛେ। ଆଉ କୁକୁରର ଷ୍ଟାଟସ୍ ହେଲା ଟିକେ ଏତେ ହ୍ୟୁମାନ୍ ଫ୍ରେଣ୍ଡଲି ନାଇଁ ହେବାର୍, ତା ଅଭ୍ୟାସ ନା, ତାର ମା ପାଖେ ସବୁବେଳେ ରହୁଛେ।
ଟିକେ ଟେନସନ୍ ହେଇଗଲା ନା, ଏବେ ଇଭିନିଂ ହେଲା ନା, କାଣା କରାହେବା। ମୋର୍ ହଜବେଣ୍ଡ ଏବେ ଯାଉଛନ୍ ଦେଖବାର୍ ଲାଗି ପାଖେ ଯଦି ଇତାର ସାଇଜ୍ର ଛୁଆ ସାନ ସାନଟା ମିଲିଯିବେ କି ତାର୍ ମା ମିଲିଯିବେ ବେଲେ ସେନେ ଛାଡ଼ିଦେମୁ ତାକେ। ଆଉ ତାର୍ ମା ନି ହେଲେ ବି ଯଦି ସେମ୍ ସାଇଜ୍ର ଛୁଆମାନେ ଅଛନ୍, ସେନେ ଛାଡ଼ିଦେଲେ ବି ମିଶିକିନା ରହିଯିବା। ତ ତାର୍ ଅଭ୍ୟାସ ଅଛି କୁକୁରମାନଙ୍କର ସାଙ୍ଗେ ରହିବାରଟା, ସେଥିଲାଗି ଆଲେକ୍ସ ବି ତାର୍ ପାଖକେ ଗଲେ ସେ ଟିକେ କମ୍ଫର୍ଟେବଲ୍ ରହୁଛି ରାଦର ଦେନ୍ ଆମେ ତାକେ ଟଚ୍ କଲେ। ଆମେ ତାର୍ ପାଖକେ ଗଲେ ଏତେ ଟିକେ ସେ ଫ୍ରି ନାଇଁ ହେଇପାରବା, ଡରୁଛେ। ତ ଦେଖାଯାଉ ମିଲିଯାନ୍ ହୋପଫୁଲି। ମୁଇଁ ଭାବୁଛେ ଆଟଲିଷ୍ଟ ତାର୍ ମା ମିଲିଯାଉ, କାଁଜେ କି ବହୁତ ସାନ ଛୁଆ ଏ। ଆଉ ଏବେ ତାକୁ ମୁଇଁ ଯଦି ବାହାରେ ଛାଡ଼ିଦେବି, ତାକେ ଖାନା ନାଇଁ ମିଲେ, ସେ କିଛି ଖାଇ ନାଇଁ ଜାନବାର୍। କ୍ଷୀର ଟିକେ ଦେଲେ ଏକା ପିଉଛୁ, ଅଲଗା କିଛି ବି ତାକେ ଖାଇ ନାଇଁ, ମାନେ ଜଣା ନାଇଁ ନା ଖାଇବାର୍। ଆଉ ଖରା ଦିନ ମରି ମୁରା ଯିବା ବୋଲିକିନା ଏକା ଡର ଲାଗୁଛି, ହେଥିର୍ଲାଗି ଆଉ ଖରାପ ଲାଗୁଛି, ନହେଲେ ମୁଇଁ ତାକେ ଛାଡ଼ି ଦେଇଥିତି ନା। କାଣା କର୍ମା, ଗୋଟେ ଅସୁବିଧାରେ ଫସିଗଲୁ। ଏଇଟା ଗୋଟେ ବସିଛି ଏନେ, ତାକେ ଜଗିଛି, ଆଉ ଗୋଟେ ବସିଛି ମୋର ପଛଆଡ଼େ। ତ ଏନ୍ତା ଦ୍ୱନ୍ଦ୍ୱ, ଛାଡ଼ଲେ ଅସୁବିଧା, ନାଇଁ ଛାଡ଼ଲେ ଅସୁବିଧା, ରଖି ତ ହୁଏନି। ଏବେ ଆମର ଏନ୍ତା କଣ୍ଡିସନ୍ ନାଇଁ ନା ଯେ ଗୋଟେ ଅଛି ଅଲରେଡ଼ି, ଆଉ ଗୋଟେକେ ମୁଇଁ ଧ୍ୟାନ ରଖିବି, ହେଟା ଫେର୍ ବୁଲା କୁକୁର ଗୋଟେ। ବୁଲା କୁକୁର ସାଙ୍ଗେ କିଛି ନାଇଁ ସେ ଯେ ଏକ୍ସଟ୍ରା ଆଉ ମାନେ ରେସ୍ପନ୍ସିବିଲିଟି ଏବେ ମୁଇଁ ନାଇଁ ନେଇପାରେ। ଦେଖମା, ଯଦି କିଛି ନାଇଁ ହେବା ବେଲେ, କେନାଡ଼ୁ କିଛି ବି ଯଦି ନାଇଁ ମିଲବେ, ପୁରା ଗୋଟେ ବି କୁକୁର ତାଙ୍କେ ନାଇଁ ଦିଶବେ, ମାଇ କୁକୁର କି ଛୁଆମାନେ ବେଲେ ହେନ୍ତା ଛାଡ଼ି ନାଇଁ ପାରେ। ତ ଜଗବି ମୁଇଁ, ଆଟଲିଷ୍ଟ ତାକେ ରାତିରେ ସୁବିଧା କରିବି କେନେ ଶୋଇବା। ଟିକେ ନିଜେ ନିଜେ ଭାତ ଖାଇ ଜାଣିଲାନ୍ତା ହେଇଗଲେ ଫେର୍ ତାକେ ବାହାରକେ କାଢ଼ିଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁ। ଏବେ ଟିକେ ମାନେ କ୍ଷୀର ଛଡ଼ା ଅଲଗା କିଛି ସେ ପିଇ ନାଇଁ ଜାନବାର୍। ଆଉ କ୍ଷୀର ପିଇବାଟା ବି ବୋଧେ ଆଜି ଫାର୍ଷ୍ଟ ଟାଇମ୍ ନିଜେ ଚାଟିକିନା ପିଇଲା, ହେଟା ବି ସେ ନାଇଁ ଜାଣୁଥି। ତାର ପାଟିକେ ଚିରି ଚିରି ମୁଇଁ ପିଏଛେ, ମାନେ ଜବରଦସ୍ତିରେ, ପଛେ ପଛେ ଟିକେ ଟିକେ ପିଇଲା ନିଜେ। ତ ଏତେ ସାନଟା ବାହାରେ ଛାଡ଼ିଦେଲେ ଖରା ଦିନରେ ମରିଯିବା ବୋଲିକରି ଏକା ଡର ଲାଗୁଛି। ଦେଖାଯାଉ କାଣା ହଉଛି। ଆଉ ମୁଇଁ ଭାବୁଥିଲି ଟିକେ ତେଲ ଲଗେଇବି ଏବେ, ବାକି ତାକେ ଏକଲା ଛାଡ଼ି ନାଇଁ ହେବାର୍, ଯାଇକିନା କେନ୍ କେନ୍ କୁନା କେନ୍ କେନ୍ ମାନେ ଇଏ ଭିତରେ ପଶି ଯାଉଛେ, ତ ଆଖିକେ ଆଖି ଜଗବାର ପଡୁଛେ ଟିକେ। ତ ଦେଖାଯାଉ, ଆସୁଛନ୍ ସେ, ଆସିଲା ପରେ ଜଣା ପଡ଼ବା କାଣା ହଉଛି। ତ ମୋର୍ ହଜବେଣ୍ଡ ଯାଇଥିଲେ କେନେ, ନା କୁକୁର ଛୁଆ ଅଛନ୍ ନା ମା କୁକୁର, କିଏ ବି ନାଇଁ ନା, ବୋଧେ କିଏ ଗୋଟେ ନେଇଥିଲା, ଆନିକିନା ଏନେ ଛାଡ଼ି ଦେଇଛେ। ତ ଦେଖାଯାଉ, ମୁଇଁ ଭାବୁଛେ ଯଦି ଫିମେଲ୍ ଡଗ୍ କେନେ ଆମକେ ମିଲି ଯାଉଛନ୍, ତାର୍ ପାଖେ ଛାଡ଼ିକିନା ଦେଖମୁ। ଯଦି ରେସ୍ପଣ୍ଡ ଭଲ୍ ଆସୁଛେ, ମାନେ ଯଦି ଚବା ଚୁବି ନାଇଁ କରବାର୍, ରାଗ ନାଇଁ ହେବାର୍ ବେଲେ ତାର୍ ପାଖେ ଛାଡ଼ିକିନା ପଲେଇ ଆସ୍ମୁ। କିଛି ବୁଝା ନାଇଁ ପଡ଼ବାର୍ କାଣା କରାହେବା।
ଏପଟେ ଚାଲ, ଆରପଟେ ଯିବା।
ଚଲ।
ଏଇ।
ସେ ବି ଲାଞ୍ଜ ହଲଉଛି ନା, ଦେଖିଛ? ଇଏ ଚିହ୍ନିଛି। ତଳେ ଛାଡ଼। ଏଇ।
ସେ ତ ଆସୁନି, ଦେଖୁଛ, ତା ମା ନାହିଁ।
ତା ମା ନୁହଁ।
ତା ମା ନୁହଁ ବା। ନେ ନେ।
ତା ପାଖରେ ଛାଡ଼ନି, ସେ କାମୁଡ଼ି ଦେବ।
କାମୁଡ଼ି ଦବ, ସେ ବି କାମୁଡ଼ି ଦବ।
ହୁଁ, ଏ ଦିଟା ଛୁଆ ଛୁଆ ଯାକ ବୋଲି ଖେଳୁଛନ୍ତି।
ଖେଳୁଛନ୍ତି, ହଁ।
ଏମାନେ ରଖିବେନି କି? କଣ କରିବା ଭଗବାନ।
ଡକୁରେ ପୁରେଇକି ରଖିବା ଆଜି, ରାତିରେ ମୁଁ ତା ଠିକଣା ଲଗେଇଦେବି, ଚାଲ।
କୋଉଠି ଲଗେଇବ?
କୋଉଠି ଗୋଟେ ଛାଡ଼ିବି, ତାଙ୍କ ଘରେ ଛାଡ଼ିବି।
ହଁ।
ତାଙ୍କର କୁକୁର ଅଳ୍ପ ଅଛି।
ଇଏ ମିଶୁଛି ବା, ଇଏ ମିଶିଲେ ବି ରଖିପାରିବନି, ଏଇଟା ପିଲାଟା।
ସିଏ ରଖିବ ସିନା।
ୟାକୁ ଇଚ୍ଛା ନାହିଁ, ସେ ଟୋଟାଲି ରେସ୍ପଣ୍ଡ ଦଉନି, ଅନଉନି ବି, ଦେଖୁଛ?
ଖାଇବ କହୁଛି।
ହୁଁ, ଆଉ ଟିକେ ଗଲେ ଖାଇବ, ସନ୍ଧ୍ୟାରେ ଖାଇଛି। ତ ସବୁଆଡ଼େ ବୁଲି ବୁଲି ଆସିଲୁ, ନା ତାର ଖୋଜ ଖବର, ନା ତାର ଫ୍ୟାମିଲିର, ନା କେନ୍ ଛୁଆର।
ପାଣି ନାହିଁ।
ତ ବାଧ୍ୟ ହେଇକିନା ତାକେ ଫେର୍ ଥରେ ଆନବାର ପଡ଼ଲା। ମାନେ ମୁଡ୍ ଟିକେ ଠିକ୍ ନାଇଁ ନା, ଏତେ ବଡ଼ ରେସ୍ପନ୍ସିବିଲିଟି ବି କୁକୁର ଗୋଟେ ରଖବାର୍ ଏନ୍ତା ନେଇ ନା ଆମର୍ କି ବାହାରେ ଛାଡ଼ି ବି ନାଇଁ ହୁଏ, ମରିଯିବା। ଖରା ଦିନ ଆଜି ରହିଗଲା, କାଲି କିଛି ଫେର୍ ଖାନା ନାଇଁ ମିଲଲେ ଫେର୍ ସର୍ଭାଇଭ୍ ନାଇଁ କରିପାରେ, ପାଣି ଟିକେ ବି ନାଇଁ ମିଲବାର୍ ତାକେ। ଆଜି ଗୋଟେ ଦିନ ରଖା ହେବା ତାକେ, ଦେଖୁଁ କାଣା ହଉଛେ। ଆଉ ଏରିଆରେ ବ୍ଲାକ୍ କଲର୍ର କୁକୁର କେନେ ବି ନେଇନା, ନା ମେଲ୍ ନା ଫିମେଲ୍, ଆଉ ଛୁଆମାନେ ବି ନେଇନା। ତ ଏଇଟା କିଏ ବାହାରୁ ଆଣିକିନା ଏକା ଛାଡ଼ି ଦେଇଛେ, କିଏ ରଖିଥିଲା ଆଣିକିନା ଛାଡ଼ି ଦେଇଛେ ଆମର୍ ମାନେ ଘର ପଛଆଡ଼େ। ଆଉ ଟେନସନ୍ର କଥା ଏଇଟା ଯେ ଯେନ୍ ଆମେ କୁକୁର କିଛିଟା ଥିଲେ ତାଙ୍କର ପାଖେ ଆମେ ଭାବୁଥିଲୁ ଛାଡ଼ମୁ ବୋଲିକିନା, ତାଙ୍କର ରେସ୍ପନ୍ସ ଟିକେ ଏତେ ଠିକ୍ ନାଇଁ ଆସିଲା। ସ୍ପେସିଆଲି ଯିଏ ଫିମେଲ୍ ଡଗ୍ ଥିଲା, ମୁଇଁ ତାର୍ନୁ ଆଶା ରଖିଥିଲି ଯେ ସେ ମେ ବି ସେ ମାନେ ଆକ୍ସେପ୍ଟ କରିଦେବା ତାକେ, କିନ୍ତୁ ତାର ଟୋଟାଲି ଠିକ୍ ରେସ୍ପନ୍ସ ନାଇଁ ଆସିଲା। ଆଉ ଛାଡ଼ି ଦେଇକିନା ଫିର୍ ନିଜେ ପଲେଇ ଆସିବ, ନିଜର ମୁଡ୍ ଟେନସନ୍ ଝାଡ଼ି ଦେଇକିନା, ଆଉ ସେମାନେ ତାକେ ଚବାଚୁବି କରିଦେବେ, ମାନେ ବହୁତ କଷ୍ଟ ଏ। ଆଉ ଜାଣି ଜାଣିକିନା ଜଣକେ ପେନ୍ ହେବା ଆଉ ତାର ମାନେ ରିଜନ୍ଟା ନିଜେ ହେବ, ସେଟା ଭଲ୍ ନାଇଁ ସେ। ତ ଚାଲୁ ରହୁ ସେ ହେନ୍ତା, ଦେଖାଯାଉ 2-3 ମାସର ହେଇଗଲେ ବୋଧେ ଧୀରେ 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 ନିଜେ ନିଜେ ଖାଇ ଜାନବା। 2-3 ମାସ ବି ନେଇ, ଆଉ ବହୁତ ଜଲ୍ଦି, କାଁଜେ କି ମାରୁ ଦୂରେ ହେଲା ନା ବେଲେ ଖାଇ ଶିଖିଯିବା ସେ। ଟିକେ ନିଜେ ଖାଇ ଶିଖିଗଲା ବେଲେ କି ବର୍ଷା ଟିକେ ପଡ଼ଲା ବେଲେ ତାକେ ବାହାରେ ଛାଡ଼ିଦେମୁ, ବାହାରେ ବୁଲାବୁଲି କରି କରି ଖାଇବା। ଆଉ ଟିକେ ବଡ଼ ହେଇଗଲେ ସେମାନଙ୍କର ଗ୍ରୁପରେ ମିଶିଯିବା। ସେଟା ଇନର୍ ମାନେ ଇ ଏରିଆରେ ସେ କୁକୁରମାନେ ଅଛନ୍, ତ ଟିକେ ବଡ଼ ହେଲେ ତାଙ୍କର ସାଙ୍ଗେ ମିଶିଯିବା। ହେତ୍କି ଦିନ ତକ୍କେ ଟିକେ ତାକେ ଜଗବାର ପଡ଼ବା। ନାଇଁ ଯଦି ଟୋଟାଲି ହାତ ଝାଡ଼ିଦେମୁ ଆମେ ମାନେ, ତାର ସର୍ଭାଇଭ୍ କରବାର ଚାନ୍ସ ବହୁତ କମ୍ ଏ। ହେନ୍ତା ମୁଡ଼ ପୁରା ଅଫ୍ ହେଇଯାଇଛେ ମୁଡ଼ ଆଜି, କାଁଜେ କି ଦାୟିତ୍ୱ ଗୋଟେ, ଦୁଇରେ ତାକେ ଦେଖିଲେ ଗୁଲଗୁଲା ଲାଗୁଛେ ଆକ୍ଚୁଆଲି, କାଁଜେ କି ଫ୍ୟାମିଲିକେ ଦେଖିକିନା ମାନେ ଅଲଗା ହେଇଯାଇଛେ ଟୋଟାଲି। ସେ ଆମନ୍କେ ଭଲ୍ ନାଇଁ ପାଇବାର୍ ତା, ଆଟାଚ୍ ନାଇଁ ହେବାର୍ ତା। ସେନେ ସେ କୁକୁରମାନକେ ଦେଖିକିନା ସେ ଲାଇନ୍ ମାନେ ତାର୍ ଲେଞ୍ଜ ହଲେସନ୍ ଯେନ୍ତା କୁକୁରମାନେ, ରେସ୍ପଣ୍ଡ ଦେଲା ଫାର୍ଷ୍ଟ ଟାଇମ୍ ଆଜି। ମାନେ ପୁରା ଦିନ ଭିତରେ ସେ ଟୋଟାଲି ଆମେ ତାକେ ଖାନା ଦେଲୁ, ସବୁ କଲୁ, କିନ୍ତୁ ଟୋଟାଲି ହେନ୍ତା ରେସ୍ପଣ୍ଡ ନେଇଥି ତାର୍। ସେମାନକେ ଦେଖୁ ଦେଖୁ ରେସ୍ପଣ୍ଡ ଦେଲା, ତ ଆମେ ଭାବଲୁ ମେ ବି ତାଙ୍କର ଫ୍ୟାମିଲି ମେମ୍ବର, କିନ୍ତୁ ଟିକେ ଟାଇମ୍ ପରେ ବନ୍ଦ କରିଦେଲା, କାଁଜେ କି ସେ ଜାନଲା, ଚିହ୍ନି ପାରିଲା ତାର ଘରଟା ମାନେ ନେଇସି ଅଲଗା କୁକୁର ମାନେ ବୋଲି। ତ ଆଜିର ଦିନ ଆଉ ଆଜିର ଭିଡ଼ିଓ ଇନେ ଏକା ମୁଁ ଏଣ୍ଡ କରୁଛେ। ଆଜି ହେନ୍ତା ବି ମୋତେ କିଛି ଭ୍ଲଗ୍ ବନାବାର ନେଇଥି, ମୋର୍ ଦେହ ଟିକେ ଭଲ ନାଇଁ ଲାଗୁଥି। ତ କାଁ ଯେ କି କିଛିଟା ହେଲା ଘରେ, ତ ମୁଇଁ ଚାହିଁଲି ସେୟାର କରବାର୍ ଲାଗି। ଆଉ ସମସ୍ତଙ୍କୁ ମୁଇଁ କହିବାର୍ ଲାଗି ଚାହିଁବି, ଯିଏ ବି କୁକୁର ଆନୁଛନ୍ ରଖବାର୍ ଲାଗି ନିଜର ଘରେ, ଯଦି ମାଇଣ୍ଡ ସେଟ୍ କଲେ ୱାନ୍ସ ରଖବି ବୋଲିକିନା, ତ ରଖନ୍, ଆଣିକିନା ଛାଡ଼ି ନେଇ ଦିଅନ୍ ଫିର୍ ଥରେ। ଆଉ ଯଦି ଆଣିକିନା ଛାଡ଼ୁଛନ୍ ବେଲେ ଆପଣ ବହୁତ ବଡ଼ ମହାପାପ କରୁଛନ୍, ଯେନ୍ଟାକି ଆପଣଙ୍କର ସାଙ୍ଗେ ସାଙ୍ଗେ କୁକୁର ସଫର ହଉଛେ, ତାର ବାଦ ଯିଏ ତାକେ ଆହା କରି କରି ନେସି ସେ ଆହୁରି ଅଧିକା ସଫର ହେସି। ତ ହେନ୍ତା ଭୁଲ ଡିସିଜନ୍ କେବେ ବି ଲାଇଫ୍ରେ ନେଇ ନେବେ। ଯଦି ପାରବେ ତାହେଲେ ଘରକେ ନେବେ, ଯଦି ନେଇ ପାରବେ ବେଲେ କେବେ ବି ନେଇ ନେବେ ଆଉ ଅଧାରୁ ନେଇ ଛାଡ଼ବେ। ଆଉ ଏଇଟା 20 ଦିନର ବି ନେଇ ହୁଏ ସେ ଛୁଆ ବୋଧେ, ତାକେ ତାର ମା ପାଖକୁ ହଟେଇକିନା କେନ୍ ଏରିଆରୁ କିନିକିନା ଗଲା, ଫିର୍ ବୋଧେ ରେସ୍ପନ୍ସିବିଲିଟି ନେଇ ପାରିଲା ୟା ଫିର୍ ତାଙ୍କ ଘରେ ମନା କଲେ କି କିଛି ବି ହେଇଥିବା, ଆଣିକିନା ଛାଡ଼ି ଦେଇକିନା ପଲେଇଲା। ସେ ତାର ହାତ ଛାଡ଼ି ଦେଇକିନା ପଲେଇଲା, ବିଚରା ଛୁଆ ସର୍ଭାଇଭ୍ ନେଇ କରିପାରିଥିତା ଆଜି। ତ ହେଟାକେ ମୁଇଁ ସମସ୍ତଙ୍କୁ କହିବାର୍ ଲାଗି ଚାହିଁବି ଏଇ ଭ୍ଲଗ୍ନେ। ତ ଆଜି ପୁରା ଦିନର ଭିଡ଼ିଓରେ କିଛି ଏକ୍ସଟ୍ରା ନେଇ ନା, ମୁଇଁ ଆମର୍ ଲାଇଫ୍ର କି ଆମର୍ ଖାନା ପିନାର ଏଇଟା ତ ସବୁବେଲେ ଦେଖଉଛି, ମୁଇଁ କିଛି ବି ସୁଟ୍ ନେଇ କରି ନା ସେ ବିଷୟରେ କିଛି କହିଲି। ଏଇଟା ଗୋଟେ ଟପିକ୍ ଥିଲା ଯେନ୍ଟାକି ମୋତେ ଲାଗିଲା ମୁଇଁ ସେୟାର କରବାର୍ କଥା, ତ ମୁଇଁ କଲି। କାଲି ସକାଳେ ଫିର୍ କାଣା ହଉଛେ ଦେଖାଯାଉ। ତ ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିବେ, ନୂଆ ଯିଏ ବି ଦେଖୁଛନ୍ ଭିଉଅର୍ସ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍। ଆଉ ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେଁ। ବାଏ, ଟେକ୍ କେୟାର, ଫିର୍ ଥରେ ଦେଖାମା ନେକ୍ସଟ ଭିଡ଼ିଓରେ।